ତାହେଲେ ମୋ ପୁଅକୁ ଛାଡ଼ିଦେବୁ। କହ, ତୁ ମୋ କଥା ମାନିବୁ?
କୁହନ୍ତୁ ବାବୁ, ମୋର ଜୀବନ ପାଇଁ ଆପଣ ଯାହା କହିବେ ମୁଁ ମାନିବି।
ତୁ ତୋ ପୁଅକୁ ନେଇ ସବୁଦିନ ପାଇଁ ଘର ଛାଡ଼ି ଚାଲିଯା। ଆଉ ତୁ ଏମିତି ଜାଗାକୁ ଯିବୁ ଯେ ଜୀବନ ସାରା ତୋ ମୁହଁ ଦେଖିପାରିବୁନି।
ନାଇଁ ବାପା, ନାଇଁ। ଦେବା ମୋ ପାଖରୁ ଚାଲିଗଲେ ମୁଁ ବଞ୍ଚି ପାରିବିନି ବାପା, ହଁ, ମୁଁ ବଞ୍ଚି ପାରିବିନି।
ବଞ୍ଚି ପାରିବୁ ତୁ ପଳେଇ ଯା। ଏ ହାରାମଜାଦା ସାଥିରେ ତୋ ମୁହଁ ଦେଖିପାରିବୁନି।
କଣ କିଛି ବୁଝିପାରିଲନି? ତମକୁ ପିଲା ଯିବା ପାଇଁ କହିଲା, ଆଉ ଟିକେ କହୁଛ କଣ? ଚାଲ ମା, ଚାଲ।
ଚାଲିଛ ବାପା। ଏତେ ଦିନ ପରେ କାହିଁ ମତେ ରାସ୍ତା ଦେଲ? ଗୋଟେ ପରେ ବି ମୋର କିଛି ବି ନଥିଲା। ତୁମ ପୁଅ ପାଇଁ ଆଜି ଘର ଛାଡ଼ି ଯିବାକୁ ପଡୁଛି। ଚାଲିଯିବ ବାବୁ, ଆମେ ଏତେ ଦୂରକୁ ଚାଲିଯିବୁ ଯେ ଜୀବନରେ କେବେ ବି ଆମକୁ ଦେଖି ପାରିବିନି। ଚାଲ ଦେବା, ଆମେ ବହୁତ ଦୂରକୁ ଚାଲିଯିବା। ନାଇଁ ମାଉସୀ, ନାଇଁ ମାଉସୀ, ନାଇଁ, ତମେ ଘର ଛାଡ଼ି ଯାଅନି। ଦେବା, ତୁ ମତେ ଛାଡ଼ିକି ଚାଲିଗଲେ ମୁଁ ବଞ୍ଚି ପାରିବିନି ଦେବା, ଓ ମୁଁ ବଞ୍ଚି ପାରିବିନି।
କହିଲା ନା ବଞ୍ଚି ପାରିବୁନି। ଚାଲ ଘର ଭିତରକୁ, ଚାଲ ଘରକୁ, ଚାଲ।
ତତେ ନ ଦେଖି ରହି ପାରୁନି, ତୋ ବିନା ଜମା ଭଲ ଲାଗେନି। ତୁ ମୋ ରାଜା, ମୁଁ ତୋ ରାଣୀ।
ତାପରେ ବୀରେନ୍ଦ୍ର ପ୍ରତାପର ସବୁ ସମ୍ପତ୍ତି ମୋର ହେଇଯିବ, କେବଳ ମୋର।
କବିତା, ଆରେ ହେ କବିତା, ଓହୋ, ଝିଅଟା କୁଆଡ଼େ ଯାଇଛି ଯେ ଟିକେ ବି ଘରେ ରହୁନି। ସେ ତୋ ଥିବା ବେଳେ ତା ମା ମରିଗଲା ବୋଲି ତାକୁ ମୁଁ ବହୁତ ଗେଲ କରିଦେଲି, ସେଥିପାଇଁ ସେ ମୋ କଥା ଜମା ମାନୁନି। ନା, ତାକୁ ଶାସନ ନ କଲେ ହବନି। ଆଜି ଆସ।
ନମସ୍କାର।
ମାମୁ, କିଏ କୁଆଡ଼େ ମାମୁ? ତୁ ମୋର ପୁଅ ଭଉଣୀର ପୁଅ, ତୋ ମାଙ୍କ ନାଁ କଣ କହୁନୁ?
ମୋ ମାଙ୍କ ନାଁ ମମତା।
ମମତା, ତୁ ତାହେଲେ ମୋ ଭଉଣୀ ମମତାର ପୁଅ। ଆରେ ଦୀର୍ଘ 15 ବର୍ଷ ପରେ ତମେ ମାନେ ମୋ ଘରକୁ ଆସିଲ, କେମିତି ଆସିଥାନ୍ତ? ଦୀର୍ଘ 15 ବର୍ଷ ପରେ ତୋ ମା ମତେ ଯୋଉ ଅପମାନ ଦେଇছে, ସେଇ ଅପମାନ ଆଜି ବି ମୋ ଆଖିରୁ ରହିବେନି।
ମାମୁଁ, ତମେ କଣ ଆଜି ବି ମୋ ମା ଉପରେ ରାଗିଛ?
ଆରେ ସିଏ ମୋର ଝିଅ ଯେ, ମୁଁ ତା ଉପରେ ରାଗିବି? ସେ ମୋ ଭଉଣୀ, ମୋର ମୁଁ ତାର ଭାଇ।
ମତେ କ୍ଷମା କରିଦେ ଭାଇ, ମୋର ଭୁଲ ହେଇଯାଇଛି।
ଢଗରେ ମତେ ଭାଇ ବୋଲେ ଢଗରେ। ସେଦିନ ମୋ କଥା ନ ମାନି ସେଦିନ ଖଟାଇ ନିଚ ଜାତିର ଟୋକା ସହିତ ଫେରାର ହେଇଗଲୁ। ଗାଁ ଲୋକମାନେ ଚୁନ କରି ବୋଲି ଗାଁ ସାରା ବୁଲାଇଲେ, ପିଆ ପାଣି ସବୁ ବନ୍ଦ କରିଦେଲେ। ସେଦିନର ଅପମାନ ଆଜି ବି ମୋ ମନରୁ ଲିଭିନି।
ମୁଁ ବି ଜାଣିଛି ଭାଇ, ସେଇଦିନ ଗୋଟେ ଉଚ୍ଚ ଜାତି ପିଲା ସହିତ ଭଲ ପାଇ ଚାଲିଯିବାଟା ମୋ ପାଇଁ ଗୋଟେ ଭୁଲ ଥିଲା। କିନ୍ତୁ ମୋ ପୁଅ ଜନ୍ମ ହେଇ 2 ମାସ ହେଉଥିଲା ଆଉ ମୋ ସ୍ୱାମୀ ମରିଗଲେ। ଆଉ ଜଣେ ବାବୁ ଘରେ ମୁଁ ଚାକରାଣୀ ରହୁଥିଲି, କିନ୍ତୁ ସେ ବାବୁ ଘର ଲୋକ ବି ଆମକୁ ଘରୁ ତଡ଼ିଦେଲା। ସେଥିପାଇଁ ମୁଁ ବାଧ୍ୟ ଏଠାକୁ ଆସିବାକୁ ପଡ଼ିଲା। ଯଦି ତାକୁ କିଛି ଭୁଲ କରିଛି, ତାହେଲେ ମତେ କ୍ଷମା କରିଦେ ଭାଇ।
ଆରେ ଭାଇ ପାଖରେ ଭଉଣୀ ରହିବା କଣ ଭୁଲ? ତୋ ଭାଉଜ ଚାଲିଗଲା ପରେ ମୁଁ ବି ବଡ଼ କଷ୍ଟରେ ଚଳୁଛି। ତମେ ଏଠି ରହିଲେ ସେ ଜଞ୍ଜାଳରୁ କିଛିଟା ମୁକ୍ତି ପାଆନ୍ତି।
ବାପା, ବାପା, ମତେ ଡାକୁଥିଲେ ବାପା, ଏମାନେ କିଏ ବାପା?
ଏ ହେଉଛି ତ ପିଉସୀ ଆଉ ତୋ ପୁଅ ଦେବା।
ଦେବା ଭାଇ, ତମେ ତ ମୋ ଘରେ ରହିବ, ବଢିଆ ହବ। ମୋର କେହି ବି ସାଙ୍ଗ ନଥିଲେ, ଆଜିଠାରୁ ତୁ ମୋ ସାଙ୍ଗ। ଆମେ ଦୁଇ ଜଣ ସାଙ୍ଗ ହେଇକି ଖେଳିବା।
ମମତା, ଭିତରକୁ ଚାଲ, ସମସ୍ତେ ମିଶି ଖାଇବା।
ହଉ ଚାଲ ଭାଇ।
ହଉ ଚାଲ।